7 ଦିନ ଖୁସି ରହିବା ପାଇଁ ଚାହୁଁଥିଲେ କରନ୍ତୁ ଏହିସବୁ ଉପାୟ, ନିଶ୍ଚୟ ପାଇବେ ଫଳ। ଆମେ ସମସ୍ତେ ଜାଣିଛନ୍ତି ଯେ ସପ୍ତାହ 7 ଦିନ। ଏହି 7 ଦିନର ଅଲଗା ଅଲଗା ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ଲୋକମାନେ ସପ୍ତାହର 7 ଦିନ ଅଲଗା ଅଲଗା ଦେବୀ ଦେବତାଙ୍କୁ ପୂଜା କରିଥାନ୍ତି। ଆଜି ଆମେ ଆପଣଙ୍କୁ ଜଣାଇବୁ ସପ୍ତାହ ଯାକ ଖୁସିରେ ରହିବା ପାଇଁ କେଉଁ କେଉଁ ସବୁ ଉପାୟକୁ ଆପଣେଇବାକୁ ପଡ଼ିବ। ରବିବାରରେ ସୂର୍ଯ୍ୟଦେବଙ୍କ ଉପାସନା କରିବାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ଏହି ଦିନ ସକାଳୁ ଉଠି ସ୍ନାନ ଏବଂ ଧ୍ୟାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହାଛଡ଼ା ଏହି ଦିନରେ ଗରିବଙ୍କୁ ଗୁଡ଼ ଦାନ କରିବା ଉଚିତ। ସୋମବାର। ସୋମବାରକୁ ଚନ୍ଦ୍ରଙ୍କର ଦିନ ବୋଲି କୁହାଯାଏ। ଏହି ଦିନ କୌଣସି ଗରିବଙ୍କୁ ତାଙ୍କ ପତ୍ନୀଙ୍କ ସହିତ ଭୋଜନ କରିବାକୁ ଦିଅନ୍ତୁ। ଏହା ସହିତ ଏହି ଦିନରେ ଭଗବାନ ଶିବଙ୍କୁ କ୍ଷୀରି ଭୋଗ ଲଗାନ୍ତୁ। ମଙ୍ଗଳବାର। ମଙ୍ଗଳବାର ଦିନ ମହାକାଳୀଙ୍କର ପୂଜା କରିବା ଉଚିତ। ଏହି ଦିନରେ ପୂଜା କରିବା ପରେ ଭୋଜନରେ ବିରି ଏବଂ ମୁଗ ଡାଲି ନିଶ୍ଚୟ ଖାଆନ୍ତୁ। ଏମିତି କଲେ ଆପଣଙ୍କର ସ୍ୱାସ୍ଥ୍ୟ ଲାଭ ହୋଇଥାଏ। ବୁଧବାର। ବୁଧବାର ଦିନ ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ଏହା ସହିତ ଏହି ଦିନରେ ଗଜାନନଙ୍କୁ ଦୁବ ଏବଂ କ୍ଷୀରରେ ସ୍ନାନ କରାନ୍ତୁ। ଏମିତି କଲେ ପାରିବାରିକ ଜୀବନ ସୁଖରେ ରହିଥାଏ। ଗୁରୁବାର। ଗୁରୁବାର ଦିନ ଗୁରୁ ବୃହସ୍ପତି ଦେବଙ୍କର ଆରାଧନା କରିବା ଉଚିତ। ଏହି ଦିନ ଗୁରୁ ବୃହସ୍ପତି ଦେବଙ୍କ ଆରାଧନା କରିବା ଦ୍ୱାରା ଆୟୁଷ ବଢ଼ିଥାଏ। ଏହି ଦିନରେ ଭଗବାନ ଶିବଙ୍କର ମଧ୍ୟ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ଶୁକ୍ରବାର। ଏହି ଦିନରେ ଗରିବ ମହିଳାଙ୍କୁ ସୁହାଗ ଜିନିଷ ଏବଂ ଅନ୍ନଦାନ କରନ୍ତୁ। ଶନିବାର। ଶନିବାର ଶନିଦେବଙ୍କ ଦିନ। ଏହି ଦିନରେ ଶିବଲିଙ୍ଗ ଉପରେ ରାଶି ଚଢ଼ାନ୍ତୁ। ଏହା ସହିତ କୌଣସି ଗରିବଙ୍କୁ ରାଶିରେ ପ୍ରସ୍ତୁତ ଭୋଜନ କରାଇବା ଉଚିତ। ଏମିତି କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ।